ଟାଟା ଦେଖେଇଦେଲା ଓଡ଼ିଶାବାସୀଙ୍କୁ ଟାଟା। କାରଣ ଦିନେ ଯେଉଁ କର୍ମଚାରୀମାନେ ସେମାନେ ତାଙ୍କର ଦରମା ଠିକ୍ ସମୟରେ ପାଉଥିଲେ, ଠିକ୍ ସମୟରେ ତାଙ୍କର ପୋଷ୍ଟିଂ ହେଉଥିଲା, ସେମାନଙ୍କୁ ଦରମା ମିଳୁଥିଲା, ରିହାତି ମିଳୁଥିଲା, ସବୁ ମିଳୁଥିଲା। ଆଜି କିନ୍ତୁ ଟାଟା କମ୍ପାନୀକୁ ଯେତେ ଦିନ ପାଖରୁ ବିଦ୍ୟୁତ ବିଭାଗ ଗଲାନି, ସେତେ ଦିନ ପାଖରୁ ଟାଟା କର୍ମଚାରୀମାନଙ୍କୁ ଅବହେଳା କରୁଛି। ଏବଂ ବିଭିନ୍ନ ସମୟରେ ଯଦି ଦେଖିବା, ବିଦ୍ୟୁତ କର୍ମଚାରୀମାନେ ବିଭିନ୍ନ ସ୍ଥାନରୁ ମାଡ଼ ମଧ୍ୟ ଖାଉଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିବା ଯଦି ବିଦ୍ୟୁତ ବିଭାଗର ଯେଉଁ କମ୍ପ୍ଲେନ୍ ଗୁଡ଼ା ରହିଛି, ତାହା ବଢ଼ି ବଢ଼ି ଚାଲିଛି। ତେବେ ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ଭାଇ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ପରିଚୟ? ଭାଇ, ବର୍ତ୍ତମାନ କ'ଣ ପାଇଁ ଆଜି ଯେଉଁ ମିଟିଂ ବସିଛି, ଆପଣ କର୍ମଚାରୀ ସଂଘର ମିଟିଂ ବସିଛି, କ'ଣ ପାଇଁ, କାହିଁକି ବସିଛି?
ବିଦ୍ୟୁତ ସଂସ୍ଥାକୁ ଚଳାଇବା ପାଇଁ ପ୍ରଥମର ସବୁଠୁ ଆଗ ଧାଡ଼ିରେ ଥାଆନ୍ତି ଶ୍ରମିକମାନେ। ଯେଉଁ ଶ୍ରମିକମାନେ ଘର ଘର ବୁଲି ସମସ୍ତଙ୍କୁ ବିଦ୍ୟୁତ ଯୋଗାନ୍ତି। ବିଦ୍ୟୁତ ନହେଲେ ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଅଧୁରା। କିନ୍ତୁ ସବୁଠୁ ଯଦି ନିଷ୍ପେଷିତ ହେଉଛନ୍ତି, ତେବେ ସେହି ଶ୍ରମିକମାନେ ନିଷ୍ପେଷିତ ହେଉଛନ୍ତି। ଶ୍ରମିକମାନଙ୍କ ପାଇଁ କାହାରି ଚିନ୍ତା ନାହିଁ। ତେଣୁ ଆଜି ଶ୍ରମିକମାନେ ଏକାଠି ହୋଇଛନ୍ତି, ନିଜର ଦାବି ନେଇ ମ୍ୟାନେଜମେଣ୍ଟ ସାମ୍ନାରେ ରଖିବେ। ଯଦି ତାହା ଶୀଘ୍ର ପୂରଣ ନ ହୁଏ, ତାହେଲେ ଏହି ଶ୍ରମିକମାନେ ନିଜେ ରାଜରାସ୍ତାକୁ ଓହ୍ଲାଇ ଶ୍ରମିକର ଶକ୍ତି ଦେଖାଇବାକୁ ବାଧ୍ୟ ହେବେ।
ଆମେ ଯଦି ଦେଖିବୁ, ଦୀର୍ଘ ଦିନ ତଳେ, କିଛି ଦିନ ତଳେ ଆପଣ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆପଣଙ୍କ ଯେଉଁ ଡିମାଣ୍ଡ ଥିଲା, ସରକାରଙ୍କ ଆଗରେ ସେ ଡିମାଣ୍ଡ ରଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଡିମାଣ୍ଡ ପୂରଣ ହେଲା କି?
ସରକାରଙ୍କ ଆଗରେ ଆମେ ବିଭିନ୍ନ ସମୟରେ ନିଜର ଡିମାଣ୍ଡ ଦେଇ ଆସୁଛୁ। ସରକାର ତା ଭିତରୁ କିଛି କିଛି ମାନି ନିଅନ୍ତି, ଆଉ କିଛିକୁ ରଖିଦିଅନ୍ତି, ପରେ ଆମେ ତାର ସମାଧାନ କରିବୁ। କିନ୍ତୁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଯାଏ। ସେ ପ୍ରତିଶ୍ରୁତି ପୂରଣ ହେବାର ନଜିର ନାହିଁ। ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେଉ। ତାପରେ ପୁଣି ଆମକୁ ପ୍ରତିଶ୍ରୁତି ମିଳେ, ପୁଣି ପ୍ରତାରଣା ମିଳେ।
ବିଦ୍ୟୁତ କର୍ମଚାରୀ ଆଜି ସୁରକ୍ଷିତ ଅଛନ୍ତି ତ?
ବିଦ୍ୟୁତ କର୍ମଚାରୀ ନା କାଲି ସୁରକ୍ଷିତ ଥିଲେ, ନା ଆଜି ସୁରକ୍ଷିତ ଅଛନ୍ତି। ସେମାନେ ନିଜ ଜୀବନକୁ ବାଜି ଲଗେଇ, ନିଜ ପରିବାରକୁ ଛାଡ଼ି ସାରା ଓଡ଼ିଶାକୁ, ସାରା ଭାରତକୁ ଆଲୋକିତ କରୁଛନ୍ତି। କିନ୍ତୁ ସେମାନଙ୍କ ପରିବାର ଆଜି ଅନ୍ଧାର ଭିତରକୁ ଠେଲି ହେବାକୁ ଯାଉଛି।
ଯଦି ଦେଖାଯିବ, ବିଦ୍ୟୁତ କର୍ମଚାରୀମାନେ କେତେ ସମୟ ତାଙ୍କର ଡ୍ୟୁଟି କରୁଛନ୍ତି, କେତେ ସମୟ?
ଏମିତି ଅଫିସିଆଲି କହିବାକୁ ଗଲେ 8 ଘଣ୍ଟା ବିଦ୍ୟୁତ କର୍ମଚାରୀମାନଙ୍କର ଡ୍ୟୁଟି ଆୱାର। କିନ୍ତୁ ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଏବଂ ଆମେ ନିଜଠୁ ପ୍ରାୟୋରିଟି ଦେଉ ରାଜ୍ୟବାସୀ କେମିତି ସୁରକ୍ଷିତ ଭାବରେ ରହିବେ, ସେମାନଙ୍କର ବିଦ୍ୟୁତ ଜନିତ ସମସ୍ୟା ନ ଉପୁଜିବ। ଆଜି ଯଦି ଅଧଘଣ୍ଟା ପାଇଁ ବିଦ୍ୟୁତ ସରବରାହ ବନ୍ଦ ରହୁଛି, ତାହେଲେ ରାଜ୍ୟବାସୀ ନିଷ୍ପେଷିତ ହେବେ। ତେଣୁ ଆମେ ନିଜ ସ୍ୱାର୍ଥକୁ ଛାଡ଼ି, ନିଜର ସମୟର ସୀମାକୁ ଛାଡ଼ି ପ୍ରାୟତଃ 24 ଘଣ୍ଟା ତତ୍ପର ଥାଉ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ଏବେ କାଳବୈଶାଖୀର ସମୟ, ଯଦି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଉଛି, ଆମେ କହିବା ଆମର 8 ଘଣ୍ଟା ସମୟ ସରିଯାଇଛି, ତେବେ ହୁଏତ ଓଡ଼ିଶାର ରାଜ୍ୟବାସୀ ଅନ୍ଧକାରରେ ରହିଯିବେ। ତେଣୁ ବିଦ୍ୟୁତ ଶ୍ରମିକ କର୍ମଚାରୀ ଯେତେ ବି ପ୍ରତାରିତ ହେଲେ ବି ସେମାନେ ରାଜ୍ୟବାସୀଙ୍କ ପାଇଁ ସଦାସର୍ବଦା ତତ୍ପର ଥାଆନ୍ତି ଏବଂ ନିଜ ସମୟ ସୀମା ନ ରହି ସମୟ ଭୁଲି କାର୍ଯ୍ୟ କରନ୍ତି ଦିନ ରାତି 24 ଘଣ୍ଟା।
ଟାଟା ଯେଉଁଟା କରୁଛି ଠିକ୍ କରୁଛି ନା ଭୁଲ କରୁଛି?
ଦେଖନ୍ତୁ, ମୁଁ ଜଣେ ଓପିଟିସିଏଲ୍ର କର୍ମଚାରୀ। ଟାଟାର କିଛି କର୍ମଚାରୀ ଯେଉଁମାନଙ୍କୁ ପ୍ରେସର କରାଯାଉଛି ଯେ ଘର ଘର ବୁଲି ତାଙ୍କଠୁ ବିଦ୍ୟୁତ ବିଲ୍ କଲେକ୍ସନ୍ କରିବା ପାଇଁ, ତାଙ୍କୁ କିଛି ସିକ୍ୟୁରିଟି ଦିଆଯାଉ ନାହିଁ ଏବଂ ସେଠାରେ ଥିବା ଲୋକମାନେ ତାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ହେଉଛି, ତାଙ୍କ ପ୍ରତି ନ୍ୟାୟ ମିଳୁନାହିଁ। ଆଉ ସେମାନେ ବହୁତ କମ୍ ଦରମାରେ କାମ କରୁଛନ୍ତି। ଯଦି ଜଣେ ବହୁତ କମ୍ ଟଙ୍କାରେ କାର୍ଯ୍ୟ କରିବ, ନିଜ ଜୀବନକୁ ବାଜି ଲଗାଇବ, ତାପରେ ବି ତାକୁ ଯଦି ସୁରକ୍ଷା ନ ମିଳିବ, ତାହେଲେ ସେ କେମିତି କାର୍ଯ୍ୟ କରିବ? ତେଣୁ ମୁଁ ଟାଟା କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଶ୍ରମ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବ।
ଆଜି ପର୍ଯ୍ୟନ୍ତ ବିଦ୍ୟୁତ କର୍ମଚାରୀମାନଙ୍କର ଇନ୍ସୁରାନ୍ସ କିଛି କରାଗଲାନି?
ଶ୍ରମିକ କର୍ମଚାରୀମାନେ, ଯେହେତୁ ବିଦ୍ୟୁତ ଏକ ବିପଦପୂର୍ଣ୍ଣ କାର୍ଯ୍ୟ, ଆଖି ପିଛୁଳାକେ ଜୀବନ ଚାଲିଯାଏ। ଯେଉଁ କର୍ମଚାରୀମାନେ ଆଗ ଧାଡ଼ିରେ କାର୍ଯ୍ୟ କରୁଛନ୍ତି ଜୀବନକୁ ବାଜି ଲଗେଇ, ତାଙ୍କ ପ୍ରତି ଗୋଟେ ଟର୍ମ ଇନ୍ସୁରାନ୍ସ ପ୍ରତ୍ୟେକ ଏମ୍ପ୍ଲୟୀମାନଙ୍କ ପାଇଁ, ସେ ଠିକା କର୍ମଚାରୀ ହେଉ, ସେ ରେଗୁଲାର କର୍ମଚାରୀ ହେଉ, ସମସ୍ତଙ୍କ ପାଇଁ ଗୋଟେ 1 କୋଟି ଟଙ୍କାର ଟର୍ମ ଇନ୍ସୁରାନ୍ସ କରିବା ପାଇଁ ଆମେ ଦାବି ରଖୁଛୁ।
ବର୍ତ୍ତମାନ ବିଦ୍ୟୁତ ଶ୍ରମିକ ଯେଉଁ ଅଛନ୍ତି, ଓପିଟିସିଏଲ୍ ହେଉ ବା ଡିସ୍କମ୍ ହେଉ, ଓପିଟିସିଏଲ୍ ବିଶେଷ କରି 30% ଲୋକ ଅଛନ୍ତି। ଯେତିକି ଲୋକ ଆମର ଆବଶ୍ୟକ, ତା'ର ପାଖାପାଖି 30% ଲୋକ ଆମର ଅଛନ୍ତି ଏବଂ କାର୍ଯ୍ୟ ହେଉଛି ଆମର 24 ଘଣ୍ଟା। ଆପଣମାନେ ସମସ୍ତେ ଜାଣନ୍ତି, ଆଜିକା ସମୟରେ ବିଦ୍ୟୁତ ନ ରହିଲେ କୌଣସି କାର୍ଯ୍ୟ ହୋଇପାରିବନି। ଗୋଟେ ଦେଶର ଅର୍ଥନୀତି ବି ଠପ୍ ହୋଇଯାଇପାରେ ବିଦ୍ୟୁତ ସମସ୍ୟା ଯୋଗୁଁ। 30% ଲୋକର ଯେଉଁ କାମ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଜୀବନରେ ଆମେ କାମ କରୁଛୁ। ପରିସ୍ଥିତି ଏମିତି ହେଲାଣି କି ଲୋକ ଛୁଟି ମଧ୍ୟ ପାଉନାହାନ୍ତି। ଦେହ ପା ଖରାପ ହେଲେ ବି ଜବରଦସ୍ତି ଡ୍ୟୁଟି କରିବାକୁ ପଡ଼ୁଛି। ଏବଂ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ଅଛି ସ୍କିମ୍ ଅଛି, ଆମର ଏଠି ଆଉଟସୋର୍ସିଂ ୱାର୍କର ବି ଅଛନ୍ତି, ସେମାନେ ନା EPF ପାଉଛନ୍ତି ନା ESI ପାଉଛନ୍ତି, ସମୟରେ ସେମାନଙ୍କୁ ମିଳୁନାହିଁ। ଏବଂ ରେଗୁଲାର କର୍ମଚାରୀଙ୍କ OPTCLରେ ଗୋଟେ ଚାକିରି ସର୍ତ୍ତାବଳୀ 10 ବର୍ଷ ହେଲାଣି ଡିପାର୍ଟମେଣ୍ଟ କରୁନି। ବାରମ୍ବାର ଆମେ ସରକାରଙ୍କ ପାଖରେ ମଧ୍ୟ ଏହାକୁ ଉପସ୍ଥାପନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରୁନାହିଁ। ତେଣୁକରି ଆଜି ଆମର ଯେଉଁ ଆଜି ଆନୁଆଲ୍ କନଫରେନ୍ସ ଥିଲା, ସପ୍ତମ ଜେନେରାଲ ବଡି ମିଟିଂରେ ଆମେ ଆଜି ଡିସିସନ୍ ହେବ, ଆମେ ଡିମାଣ୍ଡ ଲେଟର୍ ଦେବୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ବିଦ୍ୟୁତ ଶ୍ରମିକମାନଙ୍କର ଅଶାନ୍ତିର ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାହା ପାଇଁ ସରକାର ଏବଂ କର୍ତ୍ତୃପକ୍ଷ ଦାୟୀ।
ଆମେ ଯଦି ଦେଖିବୁ, ବିଦ୍ୟୁତ କର୍ମଚାରୀମାନେ ବିଭିନ୍ନ ମହଲରେ ମାଡ଼ ମଧ୍ୟ ଖାଇବାର ଘଟଣା ଦୃଶ୍ୟମାନ ହେଉଛି, କାହିଁକି ଏବଂ କ'ଣ ପାଇଁ?
ଆଚ୍ଛା, ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ସେକ୍ସନରେ ଭାଇମାନେ ମାଡ଼ ଖାଇବାର କାରଣ କ'ଣ? ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ନେତା ମନ୍ତ୍ରୀ କେତେବେଳେ ବାଇଟ୍ ଦେଉଛନ୍ତି ଯେ ବିଦ୍ୟୁତ ପଇସା ନଦେଲେ କଟିବ ନାହିଁ। କିନ୍ତୁ ଯେଉଁ ମାଲିକ ଯିଏ ଅଛି, ସେ କର୍ମଚାରୀଙ୍କୁ କହୁଛି ବା ତାର ଯେଉଁ ଲୋକ ଅଛନ୍ତି ଯେ ତୁମେ ଲାଇନ୍ କାଟ ବା ପଇସା ଆଦାୟ କର। ଲୋକମାନେ କହୁଛନ୍ତି, ସରକାର କେତେବେଳେ କହିଛନ୍ତି? କୌଣସି ଅର୍ଡ଼ର ନାହିଁ। କିଏ କେତେବେଳେ କେଉଁ ମିଡ଼ିଆରେ ବାଇଟ୍ ଦେଇଦେଲେ ଯେ ସରକାର କହିଛନ୍ତି ପଇସା ନିଆହେବନି, ତାହେଲେ ତୁମେ ଆମଠୁ ଜବରଦସ୍ତି କାହିଁ ପଇସା ମାଗୁଛ? ତାହେଲେ ତୁମେ ପଇସା ନେଇକି ଲୁଟିକି ଖାଉଛ। ଲୋକଙ୍କର ଆକ୍ରୋଶ ଆସୁଛି, ଲୋକ ମାଡ଼ ମାରୁଛନ୍ତି, ଯେଉଁଟାକି ବହୁତ ବଡ଼ ଦୁର୍ଭାଗ୍ୟର କଥା।
କେଉଁଠି ନା କେଉଁଠି ସରକାରଙ୍କ ଅବହେଳା ପାଇଁ ଆଜି ବିଦ୍ୟୁତ କର୍ମଚାରୀମାନେ ପଛ ବର୍ଗରେ ସାମିଲ ରହିଛନ୍ତି। କିଛି ଦିନ ତଳେ ଆପଣ ଏନେଇ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଥିବାର ଆମେ ଦୃଶ୍ୟ ଦେଖିଛୁ। ସେତେବେଳେ କ'ଣ ସରକାର କହିଥିଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲୁ, ସରକାର ସେତେବେଳେ ଯେହେତୁ ନୂଆ ଆସିଥିଲେ, ଆମକୁ କହିଥିଲେ ଆମେ ତ ନୂତନ ଭାବରେ ସରକାରକୁ ଆସିଲୁ, କିଛିଟା କାମ ଆମେ ଏବେ କରିବୁ, ଆଉ ଯାହା ବାକି ରହିଲା ଆମେ ସମୟକ୍ରମେ, ଆମେ ଟିକେ ଅନ୍ୟାନ୍ୟ କାମ ବି ଅଛି, ଆମେ ସମୟକ୍ରମେ ଏଗୁଡ଼ାକୁ ପୂରଣ, ଦାବି ଗୁଡ଼ା ପୂରଣ କରିବୁ।
ସେ ଦାବି କେବେ ପୂରଣ ହେବ? ଆପଣଙ୍କ ଆଶାବାଦୀ କେବେ କେତେ ପର୍ଯ୍ୟନ୍ତ ରଖିଛନ୍ତି?
ନାଇଁ, ଆମେ ବର୍ତ୍ତମାନ ଆଶାବାଦୀ ଅଛୁ, ଯଦି ଖୁବ୍ ଶୀଘ୍ର ଦାବି ଗୁଡ଼ା ପୂରଣ ନ ହୁଏ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ।
ଏ ହେଉଛି ବିଦ୍ୟୁତ କର୍ମଚାରୀମାନଙ୍କର ଅଭିଯୋଗ ଯେ ସେମାନେ 8 ଘଣ୍ଟା ବଦଳରେ 24 ଘଣ୍ଟା ଖଟୁଛନ୍ତି, ତାପରେ ମଧ୍ୟ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳୁନାହିଁ। ତାଙ୍କୁ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ସେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ସେମାନଙ୍କ ପରିବାର ମଧ୍ୟ ଆଜି ଅସୁରକ୍ଷିତ। କାହିଁକିନା ଯଦି ଜଣେ ଇଲେକ୍ଟ୍ରିସିଆନଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଭାସି ଯାଉଛି। ଭୁବନେଶ୍ୱରରୁ ଉତ୍ତମ କୁମାର ଦାସ, US prime live.